Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 14 ଜୁନ୍। 14 ଜୁନ୍ର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। First question, the United Arab Emirates has emerged as the largest investor in India during 2022-23 according to government data. ତ କେତେତମ ହେଇଛି? ଫାର୍ଷ୍ଟ, ସେକେଣ୍ଡ ନା ଥାର୍ଡ଼ ନା ଫୋର୍ଥ? ଆମର ୟୁଏଇ ଯେତେ ବି investor, largest investor category UAE କେତେ ର୍ୟାଙ୍କ କରିଛି? ଫୋର୍ଥ। ମନେ ରଖିବେ, ଚାର ଚତୁର୍ଥ ହେଇଛି, ଯିଏକି ସବୁଠୁ ଅଧିକା ଇନଭେଷ୍ଟ କରିଛି ଆମର ଇଣ୍ଡିଆରେ। ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଆମର କିଏ କରିଛି ସବୁଠୁ ଅଧିକା? ସିଙ୍ଗାପୁର ଟପ୍ କରିଛି ଲାର୍ଜେଷ୍ଟ ଇନଭେଷ୍ଟର ହିସାବରେ ୱିଥ୍ 17.2 ବିଲିୟନ୍। ଆଉ ଫଲୋଡ୍ ବାଇ ମରିସସ୍, ସେକେଣ୍ଡରେ ଅଛି ମରିସସ୍ 6.1 ବିଲିୟନ୍। ଆଉ ଆମର ଥାର୍ଡ଼ରେ ଅଛି ୟୁଏସ୍ଏ, ଯିଏକି $6 ବିଲିୟନ୍ ଇନଭେଷ୍ଟ କରିଛି ଆମର ଇଣ୍ଡିଆରେ। ସିଙ୍ଗାପୁର କେତେ? ଫୋର୍ଥ ର୍ୟାଙ୍କ ମାନେ ହାସଲ କରିଛି। ତାପରେ ନେକ୍ସଟ ଦେଖିବା, the central government has formed a peace committee in Manipur to facilitate peace among ethnic group in the state. Who will chair this committee? ଯେଉଁ ଆମର ଜାଣିଛନ୍ତି ସମସ୍ତେ, ମଣିପୁରରେ ଦଙ୍ଗା ଚାଲିଛି ଯେଉଁ ଦୁଇଟା କମ୍ୟୁନିଟି ଭିତରେ, ମୈତେଇ କମ୍ୟୁନିଟି ଆଉ ଗୋଟେ ଅଲଗା ଯେଉଁ ମାନେ schedule caste, schedule tribe ଭିତରେ ଚାଲିଛି, ମାନେ ଦଙ୍ଗା ଚାଲିଛି ଏବେ। ତ ତାଙ୍କର ଗୋଟେ ପିସ୍ କମିଟି ଗଠନ କରାଯାଇଛି। କିଏ ହେଡ଼୍ ହେବେ? ଅନୁସୂୟା ଉଇକେ। ଅନୁସୂୟା ଉଇକେ କିଏ? ଆମର ମଣିପୁରର ଗଭର୍ଣ୍ଣର ଅନୁସୂୟା ଉଇକେ। Government set up three member panel to probe Manipur violence headed by Ajay Lamba. ଏଟା ଗଲା କ୍ୱେଶ୍ଚନରେ ବି କହିଦେଇଥିଲି, ଅଜୟ ଲାମ୍ବା ହେଡ଼୍ କରିବେ ଆମର ଯେଉଁ ପ୍ୟାନେଲ୍, ଯେଉଁଟା ପ୍ରୋବ୍ କରିବା ପାଇଁ ପ୍ୟାନେଲ୍। ଯଦି ମିଟିଂ ଆମର କରିଛି, ପିସ୍ କିପିଂ ରୋଲ୍ ପାଇଁ କମିଟି କରାହେଇଛି, ଅନୁସୂୟା ଉଇକେ ହେଡ଼୍ ହେବେ। ଆଉ ଥ୍ରୀ ମେମ୍ବର ପ୍ୟାନେଲ୍ ଯିଏ ହେବ ମଣିପୁର ହିଂସାକୁ ପ୍ରୋବ୍ କରିବା ପାଇଁ, ସେଥିରେ ଅଜୟ ଲାମ୍ବା ହେବେ ଟପ୍। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ବୀରେନ ସିଂ ଅଛନ୍ତି। ଗଭର୍ଣ୍ଣର ଅନୁସୂୟା ଉଇକେ କହିଦେଇଥିଲି, ଗଭର୍ଣ୍ଣର ଅନୁସୂୟା ଉଇକେ ଅଛନ୍ତି, ସିଏମ୍ ଆମର ବୀରେନ ସିଂ ଅଛନ୍ତି। ଏଇଟା କନଫ୍ୟୁଜନ୍ ହେବେନି, ଯେଉଁ ଥ୍ରୀ ମେମ୍ବର ପ୍ୟାନେଲ୍ ପ୍ରୋବ୍ କରିବା ପାଇଁ ହେଇଛି, ସେଥିରେ ଅଜୟ ଲାମ୍ବା ହେବେ। ଆଉ ଯଦି ପିସ୍ କମିଟି ଯେଉଁଟା ଗଠନ କରାହେଇଛି, ସେଥିରେ ଆମର ଅନୁସୂୟା ଉଇକେ ହେବେ ଆମର head. Which state government has launched a new scheme to reward reporting illegal waste dumping on road? ଯେଉଁ ଇଲିଗାଲ ୱେଷ୍ଟକୁ ଫିଙ୍ଗି ଦେଉଛନ୍ତି ଲୋକ ରାସ୍ତାରେ, ତାକୁ ରିପୋର୍ଟ କଲେ ତାଙ୍କୁ ଆୱାର୍ଡ଼ ଦିଆଯିବ। କେଉଁ ଗଭର୍ଣ୍ଣମେଣ୍ଟଟା କରିଛି? କେରଳ ଗଭର୍ଣ୍ଣମେଣ୍ଟ। କେରଳ ଗଭର୍ଣ୍ଣମେଣ୍ଟ ଏଇଟା କରିଛି। ରିପୋର୍ଟ କରିଦେଲେ ଆପଣଙ୍କୁ ଆୱାର୍ଡ଼ ମିଳିବ, ଯେଉଁ ଇଲିଗାଲ ଡମ୍ପିଂ କରାହେଉଛି ରୋଡ଼ରେ। କେରଳର ସିଏମ୍ କିଏ ଅଛନ୍ତି? ପିନାରାଇ ବିଜୟନ ଅଛନ୍ତି। Governor Arif Mohammad Khan. State Bank of India has approved raising of funds aggregating how many crores via issuance of debt instruments, including capital instruments for the financial year 24? କେତେ କୋଟି ଟଙ୍କାର ଇସ୍ୟୁ କରିଛି? 50,000 କୋଟି ଟଙ୍କାର ଇସ୍ୟୁ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁ via issuance of debt instrument. Founded କେବେ ହେଇଥିଲା? 1 ଜୁଲାଇ 1955। ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ଚେୟାରମ୍ୟାନ୍ ଦିନେଶ କୁମାର ଖରା। ଆଉ ପିଓର ବ୍ୟାଙ୍କିଂ ନାଥିଙ୍ଗ ଏଲ୍ସ, ତାଙ୍କର ଟ୍ୟାଗଲାଇନ୍ ଯଦି ଦେଖିବା ଆମେ, ପିଓର ବ୍ୟାଙ୍କିଂ ନାଥିଙ୍ଗ ଏଲ୍ସ, ଏଟା ହେଲା ତାର ଏସ୍ବିଆଇର tagline. Nitin Agarwal has recently appointed new Director General of which of the following? Nitin Agarwal recently ଏବେ ଡିଜି ହେଇଛନ୍ତି କାହାର? ବିଏସ୍ଏଫ୍ର, ବର୍ଡର ସିକ୍ୟୁରିଟି ଫୋର୍ସର ଡିଜି ହେଇଛନ୍ତି। ଯଦି ନେକ୍ସଟ କିଛି ଆପଏଣ୍ଟ, ନୂଆ ଆପଏଣ୍ଟ ଦେଖିଦେବା। First woman to command communication zone କିଏ ହେଇଛନ୍ତି? କର୍ଣ୍ଣେଲ ସୁଚିତା ଶେଖର। କମ୍ୟୁନିକେସନ୍ ଜୋନ୍କୁ କମାଣ୍ଡ କରିବା ପାଇଁ ଆର୍ମିର କର୍ଣ୍ଣେଲ ସୁଚିତା ଶେଖର ହେଇଛନ୍ତି। Director General of Naval Armament କିଏ ହେଇଛନ୍ତି? ପି ଉପାଧ୍ୟାୟ ହେଇଛନ୍ତି। Air Force in-charge administration Rajesh Kumar Anand, AOA. Vice Chief of Air Staff Ashutosh Dixit. Director General of CBI କିଏ ହେଇଛନ୍ତି? ପ୍ରବୀଣ ସୁଦ। ରିପ୍ଲେସ୍ କାହାକୁ କଲେ? ସୁବୋଧ ଜୟସ୍ୱାଲକୁ କଲେ। Military Adviser to National Security Council କିଏ ହେଇଛନ୍ତି? ସନ୍ଦୀପ ସିଂ ହେଇଛନ୍ତି। ଆଉ Director General of Naval Operation ଯଦି ଦେଖିବା, ଭାଇସ୍ ଆଡମିରାଲ ଅତୁଲ ଆନନ୍ଦ ହେଇଛନ୍ତି। ରିସେଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ାକ ଦେଖିଦିଅନ୍ତୁ, ଏଇଟା ସ୍କ୍ରିନସଟ୍ ନେଇକି ବି ଆପଣ ସେଭ୍ କରିପାରିବେ। କର୍ଣ୍ଣେଲ ସୁଚିତା ଶେଖର ହେଇଛନ୍ତି ଫାଷ୍ଟ ଓମେନ୍। ଆଉ ନାଭାଲ ଆର୍ମାମେଣ୍ଟ ପି ଉପାଧ୍ୟାୟ, ରାଜେଶ କୁମାର ଅଗ୍ରୱାଲ AOA, Vice Chief of Air Staff ହେଇଛନ୍ତି ଆଶୁତୋଷ ଦୀକ୍ଷିତ। ଆଉ ସିବିଆଇର ପ୍ରବୀଣ ସୁଦ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ସନ୍ଦୀପ ସିଂ ହେଇଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲର ମିଲିଟାରୀ ଆଡ଼ଭାଇଜର। ଆଉ ଭାଇସ୍ ଆଡମିରାଲ ଅତୁଲ ଆନନ୍ଦ ହେଇଛନ୍ତି ନାଭାଲ ଅପରେସନର। ଇଏ ଦେଖନ୍ତୁ, ଇଏ ଫଟୋରେ ଇଏ ହେଲେ ବିଏସ୍ଏଫ୍ର ଯିଏ ନିତିନ ଅଗରୱାଲ ହେଲେ ଆମର DG, new DG. Who has been elected as chair elect of International Air Transport Association Board of Governor କିଏ ହେଇଛନ୍ତି? ପିଟର ଏଲବର୍ସ। ପିଟର ଏଲବର୍ସ ହେଇଛନ୍ତି ଆମର ଯିଏକି IATA, ଆଇଟା ଯେଉଁଟା ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍, ତାର board of governor new chair elect ହେଇଛନ୍ତି। CMD ଯଦି ଅଲଗା କିଛି ଆପଏଣ୍ଟ ଦେଖିଦେବା, CMD of Director Control Corporation of India, କନକରର କିଏ ହେଇଛନ୍ତି? ସଞ୍ଜୟ ସ୍ୱରୂପ, ଗଲାକାଲି କହିଥିଲି। ଚେୟାରମ୍ୟାନ୍ ଅଫ୍ ହିନ୍ଦୁ ଗ୍ରୁପ୍ ନିର୍ମଳା ଲକ୍ଷ୍ମଣ, ମଲିନୀ ପାର୍ଥ ସାରଥୀକୁ ସେ ରିପ୍ଲେସ୍ କରିଛନ୍ତି। 78ତମ UNGA president Dennis Francis. DG of GSI କିଏ ହେଇଛନ୍ତି? ଜନାର୍ଦ୍ଦନ ପ୍ରସାଦ, ଏସ୍ ରାଜୁକୁ ରିପ୍ଲେସ୍ କରିକି। President of World Meteorological Organization Doctor Abdullah Mandous, ଯିଏ UAEର। ଫଟୋରେ ଦେଖନ୍ତୁ, ଇଏ ହେଲେ ଆମର ପିଟର ଏଲବର୍ସ, ଯିଏକି IATAର ବୋର୍ଡ଼ ଅଫ୍ ଗଭର୍ଣ୍ଣରରେ ସାମିଲ ହେଇଛନ୍ତି। ତ ଏଇ ରିସେଣ୍ଟ ଆପଏଣ୍ଟ ଗୁଡ଼ା ଏଇଟା ବି ସ୍କ୍ରିନସଟ୍ ନେଇକି ଆପଣ ରଖିପାରିବେ। ହିନ୍ଦୁ ଗ୍ରୁପର ନିର୍ମଳା ଲକ୍ଷ୍ମଣ, ଡେନିସ୍ ଫ୍ରାନ୍ସିସ୍ ହେଲା UNGA president, GSIର ଜନାର୍ଦ୍ଦନ ପ୍ରସାଦ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଅବଦୁଲ୍ଲା ମାଣ୍ଡୋସ୍। Who has been appointed as brand ambassador for printer company Epson? ଏପ୍ସନ୍ର କିଏ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି? ରଶ୍ମିକା ମନ୍ଦାନା, ଆକ୍ଟର। ଏ ଦେଖନ୍ତୁ, ରଶ୍ମିକା ମନ୍ଦାନା, ଯିଏକି ଆମର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି କେଉଁଟା? ଏପ୍ସନ୍ ପ୍ରିଣ୍ଟର, ଏପ୍ସନ୍ ପ୍ରିଣ୍ଟିଂ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ରଶ୍ମିକା ମନ୍ଦାନା। କିଛି ନୂଆ ଆପଏଣ୍ଟମେଣ୍ଟ ଆମେ ଦେଖିଦେବା। ସ୍ମୃତି ମାନ୍ଧାନା ରେଙ୍ଗଲର ବ୍ରାଣ୍ଡ ପାଇଁ ହେଇଛନ୍ତି ସ୍ମୃତି ମାନ୍ଧାନା। ଜେବ୍ରୋନିକ୍ସ ଟିଭି ପାଇଁ ହୃତିକ ରୋଶନ ହେଇଛନ୍ତି। ସଚିନ ତେନ୍ଦୁଲକର ସ୍ମାଇଲ୍ ଆମ୍ବାସାଡ଼ର ବାଇ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହେଇଛନ୍ତି। ତ୍ରିପୁରାର ଟୁରିଜିମ୍ ଆମ୍ବାସାଡ଼ର କିଏ? ସୌରଭ ଗାଙ୍ଗୁଲି। ବିରାଟ କୋହଲି କ'ଣ? ଡ୍ୟୁରୋଫ୍ଲେକ୍ସ ମ୍ୟାଟ୍ରେସ୍ ପାଇଁ ହେଇଛନ୍ତି। ଗୁଚିର first Indian glove ambassador Alia Bhatt ହେଇଛନ୍ତି, ଗୁଚି କମ୍ପାନୀ। ଆୟୁଷ୍ମାନ ଖୁରାନା ୱେକଫିଟ୍, ଯେଉଁ ମ୍ୟାନୁଫ୍ୟାକ୍ଚର ଅଫ୍ ମ୍ୟାଟ୍ରେସେସ୍। ତାପରେ ରିଷଭ ପନ୍ତ ହେଇଛନ୍ତି ଷ୍ଟାର ସ୍ପୋର୍ଟ ବିଲିଭ୍ ଆମ୍ବାସଡ଼ର। ଏଇ ଆମ୍ବାସଡ଼ର ଗୋଟେ ମନେ ରଖିବେ, ଏଟା ବି ସ୍କ୍ରିନସଟ୍ ନେଇକି ରଖିକି ମାନେ ରିଭାଇଜ୍ କରିପାରିବେ। ନେକ୍ସଟ ହେଲା, who has been appointed as CEO of Unique Identification Authority of India, UIDAI, ଯିଏ ଆଧାର ତିଆରି କରେ, କିଏ ହେଇଛନ୍ତି? ଅମିତ ଅଗରୱାଲ। ଅମିତ ଅଗରୱାଲ ହେଇଛନ୍ତି UIDAIର CEO। Chairman MD ନୂଆ କିଛି ଦେଖିଦେବା। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ କିଏ ହେଇଛନ୍ତି? ଅମରେନ୍ଦୁ ପ୍ରକାଶ ହେଇଛନ୍ତି। ଆଉ ମେମ୍ବର ଅଫ୍ UPSC ନୂଆ ମେମ୍ବର ହେଇଛନ୍ତି ବିଦ୍ୟୁତ କୁମାର, ବିଦ୍ୟୁତ ବିହାରୀ ସ୍ୱାଇଁ। ଶାଲିନୀ ସିଂ ଫାଷ୍ଟ NCC cadet, ଯିଏକି ମାଉଣ୍ଟେନିୟରିଂ କୋର୍ସକୁ କମ୍ପ୍ଲିଟ୍ କରିଛନ୍ତି। MD of Solar Energy Corporation of India କିଏ? ଅଜୟ ଯାଦବ ହେଇଛନ୍ତି। CEO of Tata Consultancy Services, TCS, କେ କୀର୍ତ୍ତିବାସନ ହେଇଛନ୍ତି। ଆଉ ଭିଜିଲାନ୍ସ କମିଶନର କିଏ ହେଇଛନ୍ତି? ପ୍ରବୀଣ କୁମାର ଶ୍ରୀବାସ୍ତବ। ପ୍ରବୀଣ କୁମାର ସୁଦ CBIର ହେଲେ। ଏଇଟା ମାନେ ଇଜିଲି ମନେ ରଖିପାରିବେ। ପ୍ରବୀଣ ସୁଦ ଯିଏକି CBIର ହେଲେ ପ୍ରବୀଣ ସୁଦ, ତାର ଉଲ୍ଟା ଭିଜିଲାନ୍ସ କମିଶନର ପ୍ରବୀଣ କୁମାର ଶ୍ରୀବାସ୍ତବ। ସୁଦ ଆଉ ଶ୍ରୀବାସ୍ତବ ଭିତରେ ଅନ୍ତର। ଫଟୋରେ ଦେଖନ୍ତୁ, ଇଏ ହେଲେ ଅମିତ ଅଗରୱାଲ, ଯିଏକି UIDAIର CEO ହେଇଛନ୍ତି। ମଙ୍ଗଲ ଧିଲ୍ଲନ ପାସ୍ ହୁଏ ରିସେଣ୍ଟଲି। ସେ କିଏ ଥିଲେ? ଆକ୍ଟର ଥିଲେ ମଙ୍ଗଲ ଢିଲନ। ଦେଖନ୍ତୁ, ଇଏ ଜଣେ ମାନେ ଆକ୍ଟର ଥିଲେ, ନାମୀ ଦାମୀ ଆକ୍ଟର ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ଅବିଚୁଆରୀରୁ ଏଟା ଆସିବ। ମ୍ୟାପ୍ ରିଡ଼ିଂରେ ଆଜି ଚାଲନ୍ତୁ ଆମେ ଦେଖିଦେବା Strait of Gibraltar. Strait of Gibraltar ଆମର ଯେଉଁ ଅଛି, ଏଇଟା ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ଜିବ୍ରାଲ୍ଟର ଯଦି ଆମେ ଦେଖିବା, କାହାକୁ ଇଏ କରୁଛି? ମେଡିଟେରିଆନ୍ ସି ଆଉ ଆଟଲାଣ୍ଟିକ୍ ସି, ଏ ଦୁଇଟାକୁ କନେକ୍ଟ କରୁଛି। ଏଇ ରୁଟ୍ରେ କନେକ୍ଟ କରୁଛି ଆମର କ'ଣ? ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର, ମେଡିଟେରିଆନ୍ ସି ଆଉ ଆଟଲାଣ୍ଟିକ୍ ଓସିଆନ୍। ଯଦି ଡିଭାଇଡ଼ କାହାକୁ କରୁଛି? ଦେଖନ୍ତୁ, ୟୁରୋପ ମହାଦେଶ, ଏଟା ରହିଲା ଆଫ୍ରିକା ମହାଦେଶ। ୟୁରୋପ ମହାଦେଶ ଆଫ୍ରିକା ମହାଦେଶକୁ ଡିଭାଇଡ଼ କରୁଛି ଆମର ଏଇଟା ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ଏଇଟା ମନେ ରଖିବେ, ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ଆଉ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟରକୁ ମାନେ କେଉଁ କେଉଁ ପାଖ ଏରିଆ ମାନେ ଇଏ କରୁଛି? ମରକ୍କୋ, ଯାହାର କ୍ୟାପିଟାଲ ରବାତ, ଟ୍ୟୁନିସିଆ, ଏ ଦୁଇଟାର ମାନେ ମେନ୍ କନେକ୍ଟିଂ ପଏଣ୍ଟ ହେଉଛି ଏଇଟା। ଆଉ ଏଇଟା ଆମର ୟୁରୋପିଆନ୍ କଣ୍ଟିନେଣ୍ଟକୁ କନେକ୍ଟ କରୁଛି। ପାଖ ଦେଶ ଯଦି ଦେଖିବା, ମରକ୍କୋ ଅଛି ଆଉ ଟ୍ୟୁନିସିଆ। ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ଆମର ୟୁରୋପ ମହାଦେଶ ଆଫ୍ରିକା ମହାଦେଶକୁ ମାନେ ଡିଭାଇଡ଼ କରୁଛି। ସେଇ ଲାଇନ୍ ଦେଇ କିନ୍ତୁ ଜଏଣ୍ଟ ବି କରୁଛି। ଏଥିରେ ମାନେ କାରବାର ହେଉଛି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଆଉ ଯଦି ଭଲ ଲାଗେ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆମେ 10 ମିନିଟ୍ରେ ଦେଖନ୍ତୁ ଡେଲି କରେଣ୍ଟ ଆଫେୟାର୍ସ ନେଇ ଆସୁଛୁ, ତା ସହିତ ମ୍ୟାପ୍ ରିଡ଼ିଂ। ତ ଏ ଥିଲା ଆଜିର ଭିଡ଼ିଓ। Thank you.